ଆପଣ କାର ପ୍ରେମୀ କି? କ'ଣ ଆପଣଙ୍କ ପାଖେ ଅଧିକ ଟଙ୍କା ନାହିଁ କି? କ'ଣ ଆପଣ କାର କିଣିବାକୁ ଚାହିଁ କିଣି ପାରୁନାହାନ୍ତି କି? ଖୁବ୍ ଶସ୍ତାରେ କିଣିପାରିବେ ଏହି କାର। ଯୁଗ ସହିତ ସମସ୍ତେ ତାଳ ଦେଇ ଆଗକୁ ଆଗକୁ ବଢୁଛନ୍ତି ଆଉ ସମୟ ସାଥିରେ ସମସ୍ତଙ୍କର ଆଶା ମଧ୍ୟ ବୃଦ୍ଧି ପାଉଛି। ତେବେ ଆଜିକାଲିର ଦୁନିଆରେ ସମସ୍ତେ ଚାହାନ୍ତି ଦାମୀ ଘର, ଦାମୀ ଗାଡ଼ି ଏବଂ ଲକ୍ଜରିୟସ୍ ଲାଇଫଷ୍ଟାଇଲର ବଜାୟ ରଖିବାକୁ। ହେଲେ ସମସ୍ତଙ୍କର ଏହି ସ୍ୱପ୍ନ କିନ୍ତୁ ପୂରଣ ହୋଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକଙ୍କର କାର କିଣିବାର ସଉକ ଥିବ, ହେଲେ ଆପଣ ଏହାର ମୂଲ୍ୟ ପାଇଁ କିଣି ପାରୁନଥିବେ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ କାର ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ କମ୍ ମୂଲ୍ୟରେ ଅଧିକ ମାଇଲେଜ ଥିବା କାର ପାଇପାରିବେ। ତେବେ ତାହା ହେଉଛି ଅଲ୍ଟୋ ଟୋର୍ H1। Maruti Suzuki ଭାରତରେ ଏହାର ନୂତନ କାର ଅଲ୍ଟୋ ଟୋର୍ H1 launch କରିଛି। କମ୍ପାନୀର ଅଲ୍ଟୋ K10 model ଉପରେ ଆଧାରିତ ଏହା ଏକ ହ୍ୟାଚବ୍ୟାକ୍ କାର। ଏହାକୁ ହାଲୁକା ବ୍ୟବସାୟିକ ଯାନ ଭାବରେ ବ୍ୟବହାର କରାଯାଇପାରୁଛି। କମ୍ପାନୀ ଏହାକୁ ପ୍ରାରମ୍ଭିକ ମୂଲ୍ୟରେ 5 ଲକ୍ଷରୁ କମ୍ ମୂଲ୍ୟରେ ଲଞ୍ଚ କରିଛି। ଏହାର ଅଧିକ ଫିଚର, ଶକ୍ତି, ଇଞ୍ଜିନ୍ ଇତ୍ୟାଦି ବିଷୟରେ ଆସନ୍ତୁ ଜାଣିବା। ମାରୁତି ସୁଜୁକି ଅଲ୍ଟୋ ଟୋର୍ H1 company ପ୍ରାରମ୍ଭିକ ମୂଲ୍ୟରେ 4,80,000 ଟଙ୍କା ଲଞ୍ଚ କରାଯାଇଥିବା ବେଳେ ଏହାର ଟପ୍ ଭାରିଆଣ୍ଟ 5,70,000 ଟଙ୍କାରେ ଆସିଛି। ଏହା ହେଉଛି କାରର ପୂର୍ବ ଶୋରୁମ୍ ମୂଲ୍ୟ। କମ୍ପାନୀ ଏହାକୁ metallic silky silver, metallic granite grey ଏବଂ ଆର୍କଟିକ୍ ଧଳା ରଙ୍ଗରେ ପରିଚିତ କରିଛି। ଅଲ୍ଟୋ ଟୋର୍ H1 ବିଷୟରେ କହିବାକୁ ଗଲେ ବିଶେଷ କଥା ହେଉଛି, ଏହା ଉଭୟ ପେଟ୍ରୋଲ ଏବଂ ସିଏନ୍ଜି ପ୍ରକାରରେ ଆସିଥାଏ। ପେଟ୍ରୋଲ ମଡେଲ 22.05 କିଲୋମିଟର ମାଇଲେଜ ଦେଇଥାଏ, ଯେତେବେଳେ ଏହାର ସିଏନ୍ଜି ଭାରିଆଣ୍ଟ ଲିଟର ପିଛା 34.4 କିଲୋମିଟର ମାଇଲେଜ ଦେଇଥାଏ। ଏହାର ଇଞ୍ଜିନ୍ ବିଷୟରେ କହିବାକୁ ଗଲେ ଏହା 1 ଲିଟର ପେଟ୍ରୋଲ ଇଞ୍ଜିନ୍ ଏବଂ ଡୁଆଲ ଭିଭିଟି ପେଟ୍ରୋଲ ଇଞ୍ଜିନ୍ ପାଇଥାଏ। ମାରୁତି ସୁଜୁକି କାରରେ 5 ସ୍ପିଡ୍ ଗିୟରବକ୍ସ ଅଛି। ପେଟ୍ରୋଲ ଇଞ୍ଜିନ୍ 66 BHP ଶକ୍ତି ଏବଂ 89 NM torque ଉତ୍ପାଦନ କରେ, ଯେତେବେଳେ ସିଏନ୍ଜି ଇଞ୍ଜିନ୍ 56 BHP ଶକ୍ତି ଏବଂ 82 NM torque ଉତ୍ପାଦନ କରିଥାଏ। ନିରାପତ୍ତା ପାଇଁ ଏହା dual airbag, front seat belt, force limiter ଇତ୍ୟାଦି ରହିଛି। ଏହା ବ୍ୟତୀତ seat belt reminder, engine immobilizer, speed limiter ଏବଂ ରିୟର ପାର୍କିଂ ସେନ୍ସର ଭଳି ଫିଚର୍ସ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।